ବିଶିଷ୍ଟ ଜନନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସାଂସଦ ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଓ ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା ସ୍ବର୍ଗତ ବିଷ୍ଣୁ ଚରଣ ଦାସଙ୍କ ଜିଲ୍ଲାସ୍ତରୀୟ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଜଗତସିଂହପୁର ସ୍ଥିତ ଶାରଦା ମଣ୍ଡପଠାରେ ପ୍ରଥମ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ସଭାରେ ଓଡ଼ିଶା ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଜିଲ୍ଲା ବିଜେଡି ସଭାପତି ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସ୍ବର୍ଗତ ବିଷ୍ଣୁ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅତିଥିମାନେ ସ୍ବର୍ଗତ ଦାସଙ୍କ କାର୍ଯ୍ୟଧାରା ସହିତ ତାଙ୍କର ବ୍ୟକ୍ତିତ୍ୱ ଉପରେ ସ୍ମୃତିଚାରଣ କରିଥିଲେ।
ମୁଁ ଗୋଟିଏ ଜିନିଷ କହିପାରେ, ତିନି ପିଢ଼ିର ମଣିଷ ଯେଉଁ ରାଜନେତାଙ୍କୁ ଭାଇ ହିସାବରେ ଭଲ ପାଇଥାନ୍ତି, ସେ ଥିଲେ ବିଷ୍ଣୁ ଦାସ। ତେଣୁ ଆଜି ବିଷ୍ଣୁ ଭାଇ ଯିବାର ଗୋଟିଏ ବର୍ଷ ଅତିକ୍ରାନ୍ତ ହେଇଛି, କିନ୍ତୁ ବିଷ୍ଣୁ ପ୍ରେମୀମାନଙ୍କ ଭିତରେ ବିଷ୍ଣୁ ଭାଇଙ୍କି ଭଲ ପାଇବା ଆଦୌ କମିନି। ତେଣୁ ବିଷ୍ଣୁ ଭାଇଙ୍କର ଯେଉଁ ଉଦ୍ୟମ ଥିଲା ଜଗତସିଂହପୁରର କିଛି କାମ କରିବା ପାଇଁ, ଯାହା ଅଧୁରା କାମ ବାକି ରହିଛି, ପ୍ରଶାନ୍ତ ଭାଇ ବିଧାୟକ ଅଛନ୍ତି ଏବଂ ତାଙ୍କ ସୁପୁତ୍ର ତିର୍ତ୍ତୋଲର ବିଧାୟକ, ଜଗତସିଂହପୁର ଜିଲ୍ଲାର ଯୁବନେତା, ସେ ସମସ୍ତେ ମିଶିକିରି ନିଶ୍ଚିତ ଭାବରେ ଜଗତସିଂହପୁରର ଆହୁରି କିଛି ବିକାଶ ହେଇପାରିବ ବୋଲି ଆମେ ସମସ୍ତେ ଆଶା ପ୍ରକଟ କରୁଛୁ।
ଦେଖନ୍ତୁ, ପ୍ରଥମ ବର୍ଷ ଯେଉଁ ଶ୍ରାଦ୍ଧବାର୍ଷିକ ପାଳନ ହେଉଛି, ଯଦିଓ ଗୋଟାଏ ବର୍ଷ ପୁରି ଯାଇଛି ବିଷ୍ଣୁ ଭାଇଙ୍କର ବର୍ତ୍ତମାନରେ, ତଥାପି ଆଜି ବି ଜଗତସିଂହପୁର ଜିଲ୍ଲା ବାସୀଙ୍କ ମନରେ ପ୍ରତ୍ୟୟ ହେଉନାହିଁ ଯେ ବିଷ୍ଣୁ ଭାଇ ଆମ ଗହଣରେ ନାହାନ୍ତି ବୋଲି। କାରଣ ତାଙ୍କର ଯେଉଁ ମାନବଧର୍ମୀ ଦରଦୀ ମଣିଷର ମନ, ସେ ମନ ଆଜି ବି ଜଗତସିଂହପୁର ଜିଲ୍ଲାବାସୀ ତାକୁ ଝୁରି ହେଉଛନ୍ତି ଏବଂ ଆଜି ମଧ୍ୟ ସେଇ ଆଦର୍ଶ ବଞ୍ଚି ରହିଛି ଏବଂ ସେଇ ଆଦର୍ଶକୁ ନେଇକରି ଚାଲିବା ପାଇଁ ରାଜନୈତିକ ବ୍ୟକ୍ତିମାନେ ଆଜିର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ମୋର ମଧ୍ୟ ଏତିକି କଥା ରହିବ ଯେ ଯେଉଁମାନେ ଆଜି ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ସେଇଭଳି ଭାବରେ ଯେତେ ତଳ ସ୍ତରରୁ ନିମ୍ନ ସ୍ତରରୁ ଆସିଥିଲେ ମଧ୍ୟ ରାଜନୀତିର ଶୀର୍ଷ ସ୍ଥାନରେ ପହଞ୍ଚିଲା ପରେ କେବେ ବି ସେଇ ତଳ କଥାଟିକୁ କେବେ ବି ଭୁଲିବେ ନାହିଁ। ଯେଉଁଭଳି ଭାବରେ ବିଷ୍ଣୁ ଦାସ ତାଙ୍କର ଜୀବନ କାଳ ମଧ୍ୟରେ ରାଜନୀତିର ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ, ବିଲୁଆଖାଇର ନଦୀ ପଠାରୁ ଆରମ୍ଭ କରିକିରି ଭାରତବର୍ଷର ଅପର ହାଉସ୍ ପର୍ଯ୍ୟନ୍ତ, ରାଜ୍ୟସଭା ପର୍ଯ୍ୟନ୍ତ ତାଙ୍କର ରାଜନୈତିକ ଜୀବନ ଲମ୍ବିଥିଲା। ତା ସତ୍ତ୍ୱେ ମଧ୍ୟ ସେ ସବୁବେଳେ ସେଇ ଛାତ୍ର ଜୀବନର ବିଷ୍ଣୁ ଦାସ ଭାବରେ ନିଜକୁ ପ୍ରତିପାଦିତ କରି ରଖିଥିଲେ ଏବଂ ସାଧାରଣ ଲୋକଙ୍କ ସହିତ, ସାଧାରଣ ବର୍ଗଙ୍କ ସହିତ ସବୁବେଳେ ମିଶିକିରି ସେ ଯେଉଁ ଆଦର୍ଶ ସୃଷ୍ଟି କରିଛନ୍ତି, ସେ ଆଦର୍ଶ ଆଗାମୀ ପିଢ଼ି ପାଇଁ ପ୍ରଣିଧାନ ଯୋଗ୍ୟ। ଧନ୍ୟବାଦ।
ରାଜନୀତିକ ଜୀବନର ଦୃଶ୍ୟପଟରେ ପ୍ରଥମେ ତାଙ୍କ ସ୍ୱାକ୍ଷର ବହନ କଲେ ତାର ରୂପରେଖ ଆପଣମାନେ ଜାଣିଥିବେ।
ବିଷ୍ଣୁ ଦାସ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ।
ଛବିଲାଲ ହତ୍ୟାକାଣ୍ଡର ବିଭତ୍ସ ରୋମହର୍ଷକାରୀ ଘଟଣାକୁ
ଜଗତସିଂହପୁରବାସୀଙ୍କର ଅତ୍ୟନ୍ତ ପ୍ରିୟ ନେତା ଥିଲେ ଏବଂ ଓଡ଼ିଶାର ଜଣେ ଆଗଧାଡ଼ିର ନେତା ଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପୂର୍ବତନ ବାଚସ୍ପତି ରବି ରାୟ, ମଧୁ ନାୟକ, ମଧୁ ଦଣ୍ଡବତେ ଇତ୍ୟାଦି କେନ୍ଦ୍ରୀୟ ନେତାମାନଙ୍କୁ ଆଣି ହାଟ ପଡ଼ିଆରେ ଯେଉଁ ବିରାଟ ଜନସମାବେଶ କରିଥିଲେ, ସେଥିରୁ ସେଇଦିନଠାରୁ ତାକୁ ଏକ ସାମାଜିକ ସ୍ୱୀକୃତି ମିଳିଥିଲା।
ବିଧାୟକ ହିସାବରେ ହେଉ, ମନ୍ତ୍ରୀ ହିସାବରେ ହେଉ, ଜନଜୀବନର ଛାତ୍ର ନେତା ହିସାବରେ ହେଉ, ଜନଜୀବନର ବିଭିନ୍ନ କ୍ଷେତ୍ରରେ ସେ ନିଜର ତାଙ୍କର ଲୋକଙ୍କ ପ୍ରତି ଭଲ ପାଇବା, ଜଗତସିଂହପୁର ଜିଲ୍ଲା ବୋଲି ଯାହା ଅତୀତରେ ହରିରାଜପୁର ଥିଲା, ଯାହାର ଐତିହ୍ୟ ଥିଲା, ନୌବାଣିଜ୍ୟର କେନ୍ଦ୍ର ଥିଲା, ତାକୁ ବିଜୁବାବୁଙ୍କର ଆଶୀର୍ବାଦରେ ସ୍ଥାପନ କରିବା ହେଉ, ଜନସାଧାରଣଙ୍କ ଆବେଗକୁ ନେଇ ଯିବା ହେଉ, ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେବା ହେଉ, ଜଣେ ଷ୍ଟାଣ୍ଡିଂ କମିଟିର ବିଧାନସଭା କମିଟିର ଅଧ୍ୟକ୍ଷ ଭାବରେ ଜନଜୀବନର ବିଭିନ୍ନ ସମସ୍ୟାକୁ ସମାଧାନ କରିବା।
ତାକୁ ସେଇଦିନଠାରୁ ରାଜନୈତିକ ସିଦ୍ଧାନ୍ତରେ ଜନତା ଜନାର୍ଦ୍ଦନ ଉପନୀତ ହେଇପାରିଲେ। ଇଏ ଆମ ଆଗାମୀ ଦିନର ଭବିଷ୍ୟତ, ଯୋଉଥିପାଇଁ ସେ ରାଜ୍ୟ 6 ଥର ବିଧାୟକ, ରାଜ୍ୟସଭା ସଦସ୍ୟ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ସ୍କାଉଟ ଗାଇଡ ଠାରୁ ଆରମ୍ଭ କରି ବିଭିନ୍ନ ପଦପଦବୀରେ ରହି।
ଜଗତସିଂହପୁର ଜନସାଧାରଣଙ୍କର ହୃଦୟର ମଣିଷ ଏବଂ ଜଣେ ଦରଦୀ ଜନନେତା ସ୍ବର୍ଗତ ବିଷ୍ଣୁ ଦାସ, ତାଙ୍କ ତିରୋଧାନର ଆଜି ପ୍ରଥମ ବାର୍ଷିକୀ। ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ସେ ଅମର ଆତ୍ମା ପ୍ରତି। ସମସ୍ତେ ଜାଣିଛନ୍ତି, ଜଗତସିଂହପୁର ମାଟିରେ ବିଷ୍ଣୁ ଦାସ କହିଲେ ଗୋଟେ ସ୍ୱତନ୍ତ୍ର ପରିଚୟ ସେ ମାଟିକୁ ଭଲ ପାଆନ୍ତି, ମଣିଷକୁ ଭଲ ପାଆନ୍ତି ଏବଂ ମଣିଷ ପଣିଆକୁ ଭଲ ପାଆନ୍ତି।
ଆଜି
ଏବଂ ଜଗତସିଂହପୁର ଜିଲ୍ଲାର ସ୍ୱୀକୃତି, ଜଗତସିଂହପୁର ଜିଲ୍ଲାର ଉନ୍ନତି, ସେଥିପାଇଁ ଲୋକମାନେ ପ୍ରଥମତଃ ବିଷ୍ଣୁ ଦାସଙ୍କୁ ହିଁ ଶ୍ରେୟ ଦିଅନ୍ତି।
ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବର ଏଠି ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁ ପରିବାରର ସଦସ୍ୟ ସଦସ୍ୟବୃନ୍ଦ, ସାମ୍ବାଦିକ ବନ୍ଧୁଗଣ,
ଏବଂ ଆଜି ନିଶ୍ଚିତ ଭାବରେ ମୁଁ ଏ ଅଞ୍ଚଳର ବିଧାୟକ ହିସାବରେ ଏକ ଗୁରୁ ଦାୟିତ୍ୱ ମୋର, ତାଙ୍କ ସେ ସ୍ମୃତିକି ଲୋକମାନଙ୍କ ଭିତରେ ବଞ୍ଚେଇ ରଖିବା, ଏ ମାଟିରେ ବଞ୍ଚେଇ ରଖିବା ଏବଂ ଯାହା ଅଧୁରା କାମ ରହିଯାଇଛି, ଅଧୁରା ସ୍ୱପ୍ନ ରହିଯାଇଛି ତାଙ୍କର, ତାକୁ କେମିତି ସାକାର କରିବା।
ଦୀର୍ଘ ଦିନର ସମ୍ପର୍କ ଯୋଉ ଗୋଟାକ କି ଆପଣମାନେ ବିଶ୍ୱାସ କରୁନଥିବେ, ସମସ୍ତେ ଜାଣନ୍ତି ସେ ବିଷୟରେ।
ତେଣୁ ଏ ଗୁରୁ ଦାୟିତ୍ୱକୁ ଜଗନ୍ନାଥ ଜାଣନ୍ତି କେତେ ଦୂର ଆଗକୁ ନେଇପାରିବି, କିନ୍ତୁ ଆଶା କରିବି ବିଷ୍ଣୁ ଦାସ ଭଳି ଜଣେ ଜନନେତା ଏ ଲୋକମାନଙ୍କ ମନ ଭିତରେ ସେମିତି ରହିଥାନ୍ତୁ ଏବଂ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶର ମଣିଷ ହେଇକି ଥାଆନ୍ତୁ।
80ରୁ 90 ମସିହା ଯେତେବେଳେ କଂଗ୍ରେସ ବିରୋଧୀ, ଯୋଉ କଂଗ୍ରେସର ଯୋଉ ଉତ୍ପାତ ଚାଲିଥିଲା ଜଗତସିଂହପୁରରେ, ସେ ସମୟରେ ଯଦି ଗୋଟିଏ ବ୍ୟକ୍ତି କିଏ
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।